ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡ, ସକାଳୁ ଗାଧେଇ ପାଧେଇ ମୁଁ ମୋର କାମ ଷ୍ଟାର୍ଟ କରିସାରିଲାଣି ଆଉ ଏବେ ମୁଁ ଲଞ୍ଚ ବନାଉଛି। ସକାଳୁ ମୁଁ ବ୍ରେକଫାଷ୍ଟ ତ ଦହି ଚୁଡ଼ା କରିଦେଇଥିଲି। ତ ଆଜି ଆକ୍ଚୁଆଲି ନା ମାଆଙ୍କର ଦିନ, ତ ଆଜି କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମା ଯାଇଥିଲେ। ତ ଆମେ ସବୁବେଳେ ସେଇ ଦିନଟାକୁ, ସବୁ ମାସର ସେଇ ଦିନଟା ଆମେ ବିନା ପିଆଜ ରସୁଣ ଖାଉ। ତ ମୁଁ ଆପଣମାନଙ୍କୁ କହିବି ଆଗକୁ ଯାଇକି। ତ ଆଜି ମୁଁ ସେଥିପାଇଁ ଏବେ ଖାଲି ବେଶୀ ସାରା ଆଇଟମ୍ ତ ମୁଁ କିଛି କରୁନି, କାରଣ ଘରକୁ ଏମିତି କେଉଁ ବ୍ରାହ୍ମଣ କି କାହାକୁ ଡାକିଥିଲେ ମୁଁ କରିଥାନ୍ତି, ଏମିତି ତ କାହାକୁ ବି ଡାକୁନି। ତ ସେଥିପାଇଁ ମୁଁ ଖାଲି ବିନା ପିଆଜ ରସୁଣର ଆମ ପାଇଁ ଆଜି କୋବି ଆଉ ମଟର ପକେଇକି ମୁଁ ତାକୁ ଭାଜିଦେବି, ସାଇଡ଼୍ରେ ଭାତ ବସେଇଦେବି। ଆଉ ମୁଁ ଆଜି ଦହି ଭେଣ୍ଡି କରିବା ପାଇଁ ଯାଉଛି କଡ଼ିଟା, ତ ମୁଁ ସେଇଟା ଆଜି ଆପଣମାନଙ୍କୁ ସେଇ ରେସିପି ଦେଖେଇବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ମୋତେ ରେଗୁଲାର ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋ ହିନ୍ଦୀ ଚ୍ୟାନେଲରେ ରିତୁ ଆଣ୍ଡ ପାପୁନ୍ସ ଡାଇରିଜ୍ରେ ଫଲୋ କରିପାରିବେ। ଆଉ ମୋର ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ଆଣ୍ଡ ପାପୁନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଶୁଣିଲେ, ଫର୍ଷ୍ଟରୁ କହିଲି ଯେମିତିକି ଆଜି ମାଆଙ୍କର ମାସିକା। ତ ଫର୍ଷ୍ଟ ମାସିକା ଗୁଡ଼ାକ ଯେତେବେଳେ ହେଉଥିଲା ନା, ଫର୍ଷ୍ଟ ମାସିକାରେ ତ ଆମେମାନେ ଇଣ୍ଡିଆରେ ହିଁ ଥିଲୁ। ତାପରେ ସେକେଣ୍ଡ ମାସିକାରେ ବି ଆମେ ଇଣ୍ଡିଆରେ ଥିଲୁ, ସେକେଣ୍ଡ ମାସିକାରେ ବି ଆମେ ଇଣ୍ଡିଆରେ ଥିଲୁ। ତ ଫର୍ଷ୍ଟ 2-3 ମାସି, ଦୁଇ ତିନିଟା ମାସିକା ମାନେ ଟିକେ ଭଲସେ କରୁଥିଲି, ଆଉ ତାପରେ ନା ମୁଁ କରି ହିଁ ପାରିଲିନି। ଥାର୍ଡ଼ଟା ବି ଇଣ୍ଡିଆ ଥିଲେ ବୋଧେ, I think 3 ମାସ ଖଣ୍ଡେ ତ ପୁରା ଥିଲୁ। ହଁ, ଫର୍ଷ୍ଟ ମାସ, ହଁ, ଥାର୍ଡ଼ଟା ବି ଥିଲେ। ଫର୍ଷ୍ଟ ମାସିକାଟା ଆମେ କରିନଥିଲୁ। ଫର୍ଷ୍ଟ ମାସିକାରେ ସିନା ଆମେ ଆମ ଘରେ ଥିଲୁ। ତ ବାବା ମୋତେ କହିଲେ କି ତମର ମାସିକା ହୁଏନି କି, ଆଉ ଆଜି ମନ୍ଦିରରୁ ଆଣିକି ଖାଇବା, ଇଏ ସେ କହିଲେ। ତାପରେ ଇଏ କହିଲେ କି ନାଇଁ, ଆମ ଘରେ ତ ସେମିତି କିଛି ନାହିଁ ବାବା ମାସିକା, ଆଉ ଆମକୁ ଜଣା ହିଁ ନଥିଲା। ତାପରେ ଆସିକି ଗାଁରେ ଆସିକି
ଯିଏ କରିଥିଲା ସେ ତ କିଛି କହିନଥିଲା।
ଯିଏ ନନା ପୂଜା କରିଥିଲେ ସେ କିଛି କହିନଥିଲେ ମାସିକା କଥା, କିନ୍ତୁ ଆମ ଘରେ ମାସିକା ହୁଏ ସବୁବେଳେ। ତାପରେ ମାନେ ପ୍ରତି ମାସରେ 12 ମାସ ଯାଏ ପୁରା ବର୍ଷିକା ହେଲା ପର୍ଯ୍ୟନ୍ତ ଆପଣ ପ୍ରତି ମାସରେ ଦେବେ। ତ ଫର୍ଷ୍ଟ ମାସିକାରେ ତ ଦେଇନଥିଲେ, ତ ସେକେଣ୍ଡ ମାସିକା ବେଳକୁ ଏମିତି ଜଷ୍ଟ ବସିଥିଲି, ସେ ଖୁଡ଼ି କହିଲେ, ଆଉ ଏମିତି ସେ ବସି କଥାବାର୍ତ୍ତା ହେଉଥିଲୁ ଖୁଡ଼ିମାନଙ୍କ ସହିତ। ଖୁଡ଼ିମାନେ କହିଲେ ତମେ ଏଇ ମାସରେ ମାସିକା ଦେଲନି କି, ଦେଲେ ବହୁତ ଭଲ, ଏମିତି ସବୁ କହିଲେ। ତାପରେ ମୁଁ କହିଲି ଖୁଡ଼ି, ତମମାନେ ତ କହିବା କଥା, ମୁଁ ତ ଜାଣିନଥିଲି। ଆଉ ବାବା ମୋତେ ଘରେ କହିଲେ କି ମାସିକା ତମର ହେଉଛି କି ନାହିଁ, ଇଏ ତ ମନା କରିଦେଲେ। ବାବା କହିଲେ କି ମନ୍ଦିରରୁ ଆଣି ଖାଇବା ପାଇଁ, ତାପରେ ଇଏ ମନା କଲେ କହିକି, ତାପରେ ତା ପରଠୁ ଆମେମାନେ କରୁଛୁ। ତା ପରଠୁ କ'ଣ କରୁଛୁ ଆମେ, ମନ୍ଦିର ଅନୁଗୁଳରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠି ତାଙ୍କର ଜଣେ ମାମୁଁ ଅଛନ୍ତି, ପୂଜା କରନ୍ତି ସେଠି। ତ ସେ ତାଙ୍କୁ ପଇସା ଦିଆହେଇଯାଇଛି ପୁରା ବର୍ଷଟା ଯାକର ପଇସା। ସେ ପ୍ରତି ମାସରେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଇଦିଅନ୍ତି, କାରଣ ଆମେମାନେ ଏଇଠି ବାହାରେ କାହାକୁ ଦେବୁ ଖାଇବା ପାଇଁ? ତାପରେ କରୋନା ଟାଇମ୍, କିଏ ଆସିବା ପାଇଁ ରାଜି ହେବ ନ ହେବ। ଅଛନ୍ତି ସାଙ୍ଗମାନେ, ମୁଁ ଭାବି ବି ଥିଲି କି ବାପା ସେପଟେ ଦେଲେ ବି ଆମେମାନେ ଏପଟେ ଦେବୁ କହିକି। ଆକ୍ଚୁଆଲି ମୁଁ ଏବେ ଯେଉଁ ମୋର ପ୍ରେଗନେଣ୍ଟ ଫ୍ରେଗନେଣ୍ଟ, ତାପରେ ଏମିତି ସବୁ ହେଇକି ମୁଁ କହିଲି କି ମୁଁ ଆଉ ପାରିବିନି ଏସବୁ ଜିନିଷ। ମୁଁ ଫର୍ଷ୍ଟ 2-3 ମାସ ଟିକେ ବେଶୀ ବେଶୀ ମାନେ ସବୁ ପ୍ରକାର ଏମିତି କରିକି ଦେଉଥିଲି। ତାପରେ
କରୋନା ଟାଇମ୍ ତତେ କିଏ ଏବେ ଆସୁଛି?
ନା, ଡାକିଥିଲେ ଏମିତିରେ ଆସିନଥାନ୍ତେ କି? ପ୍ରଭୁ ପ୍ରଭୁ ଏମିତିରେ ଆସୁନାହାନ୍ତି ନା କ'ଣ? ସେମାନେ ତ ବ୍ରାହ୍ମଣ ନା। ମାନେ ବେଶୀ ବ୍ରାହ୍ମଣକୁ ଡାକି ନଥାନ୍ତୁ, ଗୋଟେ ଦୁଇଟା ଗୋଟେ ବ୍ରାହ୍ମଣକୁ ଏମିତି ଡାକିକି ଦେଇଥାନ୍ତୁ ବୋଲି ମୁଁ ଭାବୁଥିଲି। ବଟ୍ ସେମିତି ତ ଆଉ କରି ହିଁ ପାରୁନି, କାରଣ ମୋର ଏତିକି ରୋଷେଇରେ ମୋର ବ୍ୟାଣ୍ଡ ବାଜିଯାଉଛି। ବାପା କହିଲେ କିଛି ବେଶୀ କରିବା ଦରକାର ନାହିଁ, ବିନା ପିଆଜ ରସୁଣରେ ଖାଲି କରି ଖାଇଲେ ସେତିକି ବି ବହୁତ। ମୁଁ କହିଲି କି ହଁ, କାରଣ ପ୍ରତି ବର୍ଷ ବର୍ଷିକା ବେଳକୁ ଶ୍ରାଦ୍ଧ ଯେଉଁ ହେବ ସେଇଟା ଦେଖିବି, ସେତେବେଳେ ତ ହେଇପାରିବ, ବଟ୍ ଏବେ ପ୍ରତି ମାସରେ ମୁଁ କରି ହିଁ ପାରୁନି। ତ ଏବେ ଆଜି ଯେମିତି ଭାତ କରିଦେଇଛି, ବିନା ପିଆଜ ରସୁଣର ଇଏ କରିଦେଇଛି, କ'ଣ କହିଲେ, ଫୁଲକୋବି ଆଉ ମଟରକୁ ଭାଜିଦେଲି, ଆଉ ବାକି ଅଛି। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ଥର ଦେଖେଇଥିଲି, ଆପଣମାନଙ୍କୁ କଡ଼ି ଦେଖେଇଥିଲି, ଫୁଲକୋବିର କଡ଼ି ଦେଖେଇଥିଲି। ତ ଆପଣମାନଙ୍କୁ ଫୁଲକୋବି ନାହିଁ, ପତ୍ତାକୋବିର କଡ଼ି ଦେଖେଇଥିଲି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା। ତ ଆଜି ମୁଁ ଭେଣ୍ଡିର କଡ଼ି ଦେଖେଇବି, ଆହୁରି ବଢ଼ିଆ ଲାଗିବ। ତ ଭେଣ୍ଡି କଡ଼ି ଭାତ। ଭାତ ତ ମୁଁ ବେଶୀ ଖାଇବିନି ଆଜି, ମୁଁ ଆକ୍ଚୁଆଲି ରୁଟି ଖାଏ। ତ ରୁଟି ସହିତ କିଏ ମୋ ପାଇଁ ପୁଣି ରୁଟି, ତାଙ୍କ ପାଇଁ ପୁଣି ଭାତ କହିବ କହି ଏତିକି ଖଣ୍ଡେ ଭାତ ହିଁ ଖାଇବି। ଗୋଟେ କପ୍ ଭାତ ଖାଇପାରିବି ତ ଡକ୍ଟର କହିଛି। ତ ସେଇ ଗୋଟେ କପ୍ ଭାତ ତା ସହିତ ଏତିକି ଖାଇବି, ଖାଇକି ପୁଣି ୱାକ୍ କରିବା ପାଇଁ ଯିବି।
ତ ଚାଲନ୍ତୁ, ମୁଁ ଆଉ ଆପଣମାନଙ୍କୁ ଭେଣ୍ଡି କଡ଼ି ଦେଖାଉଛି। ଭଜା ସେପଟେ ଲାଗିସାରିଲାଣି, ତାପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଏତେ କାମ ତାଙ୍କର, ମାନେ ସକାଳ 7:30ରୁ ସେ ଉଠିକି ଅଫିସ୍ କାମ ପାଇଁ ବସୁଛନ୍ତି। 7:30ରୁ 8ଟା ଭିତରେ ଅଫିସ୍ କାମ ତାଙ୍କର ଷ୍ଟାର୍ଟ ହେଇଯାଉଛି। ସେ ବସୁଛନ୍ତି ବସୁଛନ୍ତି, ମାନେ ଏବେ ପର୍ଯ୍ୟନ୍ତ ଟିକେ ସବୁଦିନ ତ ଏମିତି ବାବା ବି କୁହନ୍ତି କି ଘରେ ତୁ ଆଗ କାମ କର, ତମେ ପୂଜା କଥା ପରେ। କାରଣ ସେ ପୂଜା ପାଇଁ ବସିଗଲେ ମାନେ ବହୁତ ଟାଇମ୍ ପୁରା ବସିଯାଆନ୍ତି। ଆପଣ ତ ଦେଖିଛନ୍ତି, ମୁଁ କହିବି କ'ଣ। ତ ଆଜି ମାଆଙ୍କର ମାସିକାରେ ବି ସେ ପୂଜା ପାଇଁ ବସି ହିଁ ପାରିଲେନି। ଏବେ ଯାଏଁ ସେ ଏବେ ପୂଜା କରି ହିଁ ପାରିଲେନି। 1:30 ହେଲାଣି। ସେ ମୁଁ ତାଙ୍କୁ କହିଲି କି କାରଣ ସେ ଖାଇଲେ ହିଁ ମୁଁ ଖାଇପାରିବି, ମାନେ ଆଗ ସେ ମାଆଙ୍କୁ ସବୁ ଖାଇବା ଦେବେ, ସେ ଖାଇସାରିଲା ପରେ ହିଁ ମୁଁ ଖାଇବି। କିନ୍ତୁ ମୁଁ ମୋର ସକାଳୁ ବାପା ମୋତେ କହିଲେ କି ସକାଳୁ ଆଉ ଏଇ ଟାଇମ୍ରେ ତ ମୁଁ ଭୋକରେ ବି ରହିବା କଥା ନୁହେଁ ନା। ସକାଳୁ ମୁଁ ମୋର ଚୁଡ଼ା ଦହି ଖାଇଦେଇଛି, ସେ କିଛି ଖାଇନାହାନ୍ତି। ସେ ଦେଇସାରିଲା ପରେ ହିଁ ସେ ଏବେ ଖାଇବେ, ଖାଇସାରିଲା ପରେ ମୁଁ ଖାଇବି। ପୂଜା ଆଉ କରିବେନି, ଜଷ୍ଟ ଟିକେ ଏମିତି ମୁଣ୍ଡିଆ ମାରିଦେବେ। ଆଉ ତ ଚାଲନ୍ତୁ, ଭେଣ୍ଡି ଯେଉଁ ଭଜା ବି ଲାଗିଲାଣି, ମୁଁ ଆପଣଙ୍କ ସହିତ କଥା ହେଉଛି, ଭେଣ୍ଡି କଡ଼ି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଭେଣ୍ଡି କଡ଼ି ପାଇଁ ଏପଟେ ଦେଖନ୍ତୁ, ମୁଁ କରେଇରେ ଅଳ୍ପ ଟିକେ ତେଲ ନେଲି। ତ ସେଇ ତେଲରେ ଏବେ ମୁଁ ଭେଣ୍ଡିଟାକୁ କାଟିକି ରଖିଥିଲି ଏମିତି। ତ ଭେଣ୍ଡି ଏବେ ପକାଇଦେବା। ଟିକେ ବଡ଼ ବଡ଼ ସାଇଜ୍ ଭେଣ୍ଡି କାଟିବେ। ତ ଭେଣ୍ଡି ପକାଇକି ତାକୁ ଜଷ୍ଟ ଉପରୁ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଭଲସେ ଟିକେ ଫ୍ରାଏ କରିନେବା, ଯେମିତି ଭେଣ୍ଡିଟା ଭଲସେ ସିଝିଯିବ ଆଉ ତା'ର ଟିକେ ମାନେ ଭଲସେ ଭାଜି ହେଇଯିବ ଯେମିତି, ଠିକ୍ ଅଛି। ତ ଭେଣ୍ଡିଟା ଭାଜି ହେଲା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ଦହିଟା କେମିତି ପ୍ରିପେୟାର କରାହେବ। ତ ନର୍ମାଲି ଆମମାନେ ଯେତେବେଳେ କଡ଼ି କରନ୍ତି, ବହୁତ ପାଣି ପାଣି କରନ୍ତି, ତାକି ଯେତେ ଫୁଟିବ ତା'ର ଟେଷ୍ଟ ସେତେ ଅଧିକ ଆସିବ। ଆଉ ଆମର ଯେତେବେଳେ ବେସନ ଆମେ କରନ୍ତି ନା, ବେସନଟା ଶୋଷି ନିଏ ବୋଲି ଟିକେ ଆପଣ ଅଧିକ ପାଣି କଲେ ହିଁ ସେ ଲାଷ୍ଟରେ ତା ଥିକନେସଟା ଭଲ ଆସେ। ଆଉ ଆଜି ମୁଁ ଦେଖନ୍ତୁ, ମୁଁ ଏଇଠି 5 ଟେବୁଲ୍ ସ୍ପୁନ୍ ଦହି ନେଇଛି, 2 ଟେବୁଲ୍ ସ୍ପୁନ୍ ବେସନ ପକାଇଲି, ତାକୁ ଭଲସେ ମିକ୍ସ କରିନେଉଛି। ଏବେ ମୁଁ ବେଶୀ ପାଣି ପକାଇବିନି, ଏବେ ମୁଁ ବହୁତ ଅଳ୍ପ ପାଣିରେ ଆକୁ ଭଲସେ ମିକ୍ସ କରିନେବି। ଏଠି ଖାଲି ଟିକେ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ପାଉଡ଼ର ପକାଇବି ଆଉ ତାକୁ ଭଲସେ ମିକ୍ସ କରିନେବି। ଏବେ ଆପଣ ଚାହିଁଲେ ଗ୍ରାଇଣ୍ଡ କରିପାରିବେ। ତ ମୁଁ ଅଳ୍ପ ଟିକେ ଥିଲା ବୋଲି ମୁଁ ଗ୍ରାଇଣ୍ଡ କଲିନି, ମୋ ହାତରେ ତାକୁ ବହୁତ ଭଲସେ ଏମିତି ମିକ୍ସ କରିନେବି। ଦେଖନ୍ତୁ ଏବେ। ତ ଦେଖନ୍ତୁ, ମୁଁ ଫେଣ୍ଟିକି ତା'ର ଏତିକି ହିଁ କନସିଷ୍ଟେନ୍ସି ରଖିବି। ଆଉ ତାପରେ ମୁଁ ଯେତେବେଳେ ଦହି କରିବି, ଆଉ ଏମିତି ଏଇ ଗିନାରେ ହିଁ ଗୋଟେ ଗିନା ପାଣି ଆଉ ତାଠୁ ଅଳ୍ପ ଟିକେ ପାଣି, 1.5 ଗିନା ପାଣି ନେଇକି ମୁଁ ପକାଇବି। ଆପଣ ଦେଖିପାରୁଥିବେ ଭେଣ୍ଡି ଗୁଡ଼ାକ ଭାଜି ହେଇସାରିଲାଣି। ତ ମୁଁ ଭେଣ୍ଡି ଗୁଡ଼ାକ ଏବେ ସାଇଡ଼୍ରେ କାଢ଼ି ନେଉଛି। ଏବେ ମୁଁ ସେଇ କରେଇରେ ହିଁ ତେଲ ପକାଇ କରିଦେବି। ଆଉ କରେଇ, କାରଣ ମୁଁ ଯେଉଁଦିନ ବିନା ପିଆଜ କରେ ନା, ଏଇ ଗୋଟିଏ କରେଇ ହିଁ ମୋ ପାଖରେ ଅଛି, ସେଥିପାଇଁ। ତ ମୁଁ ଦେଖନ୍ତୁ ଏଇଠି ତେଲ ଅଳ୍ପ ଟିକେ ପକାଇଲି, ଏଠି ଟିକେ ସୋରିଷ ପକାଇବି ଏବେ, ଆଉ ଟିକେ ଜିରା ପକାଇଲି। ତାପରେ ମୁଁ କଞ୍ଚା ଲଙ୍କା ପକାଇବି ଆଉ ଭୃସଙ୍ଗ ପତ୍ର ପକାଇବି। ପକାଇ ସାରିଲି, ତାକୁ ଟିକେ ଜଷ୍ଟ ଏମିତି ସଟେ କରିନେଲି। ତାପରେ ମୁଁ ଏବେ ଯେଉଁ ଦହିଟାକୁ କରିଥିଲି, ପୁରା ଲୋରେ ହିଁ ରଖିଛି ମୁଁ ଗ୍ୟାସ୍କୁ ଏବେ। ତ ମୁଁ ଏବେ ଯେଉଁ ଦହିଟାକୁ ଫେଣ୍ଟିଥିଲି, ଦେଖନ୍ତୁ ସେ ଦହି ପକାଇଲି। ତାପରେ ଏବେ ମୁଁ ଏଇଠି ଗୋଟେ କପ୍ ଆଗ ପାଣି ପକାଇଲି। ତାପରେ ଦେଖିଲି କି ଗୋଟେ କପ୍ ପାଣି ଟିକେ ଫୁଟିଗଲେ ବହୁତ କମିଯିବ, ମୋଟା ବେଶୀ ହେଇଯିବ, ସେଥିପାଇଁ ଆଉ ହାଫ୍ ଗିନା ପାଣି ଏଇଠି ପକାଇବି ମୁଁ ଏବେ। ତ ଏମିତି ହିଁ ତାପରେ ଏଇଟା ମୁଁ ମୋର ନା କ୍ୟାମେରା ବୋଧେ ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଭେଣ୍ଡି ଯେତେବେଳେ ପକାଇଲି, ଏଇଟା ଟିକେ ଫୁଟି ସାରିଲା ପରେ ହିଁ ଆପଣ ଭେଣ୍ଡି ପକାଇବେ, ସାଙ୍ଗେ ସାଙ୍ଗେ ପକାଇବେନି। ତ ସେଇଟା ଫୁଟି ସାରିଲା ପରେ ମୁଁ ଭେଣ୍ଡି ପକାଇଥିଲି। ଭେଣ୍ଡି ପକାଇକି ବି ଭେଣ୍ଡି ପୁରା ଫୁଟି ସାରିଥିଲା, ଭେଣ୍ଡି ସହିତ କଡ଼ିଟା ପୁରା ଭଲସେ ଫୁଟି ଯାଇଥିଲା। ତାପରେ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଲି। ବହୁତ ସିମ୍ପଲ୍, ବହୁତ ଶୀଘ୍ର ହେଇଯିବ ଆଉ ଟେଷ୍ଟି ମଧ୍ୟ ବହୁତ। ଆପଣମାନେ ଏମିତି ଟିକେ ମୋଟା ମୋଟା କରିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଜି ପାପୁନ ଖାଇକି ପୁରା ଖୁସି ହେଇଛନ୍ତି, କିନ୍ତୁ ଲାଷ୍ଟ ଟାଇମ୍ ପାଇଁ କରିଥିଲି, ଟିକେ ପାଣିଆ ହେଇଥିଲା, ଆଉ ଆଜି ବହୁତ ବଢ଼ିଆ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ଦହି କଡ଼ି ବନା ସରିଗଲାଣି, ମୋର ଖାଇବା ବନା ସରିଲା। ବଟ୍ ଆପଣମାନଙ୍କୁ ଯେମିତି କହିଲି, ଆପଣମାନେ ଜାଣିଛନ୍ତି, ସିଏ ପୂଜା ନ କରିବେ ମାନେ ମୁଁ ଭାବୁଥିଲି ଆଜି ସେ ନର୍ମାଲ୍ ଟିକେ ପୂଜା କରିଦେବେ, ମାନେ ଖାଇବା ଟାଇମ୍ ହେଇଯିବ ଏହା ଭାବିକି। ନା, ସିଏ ଏବେ ତାଙ୍କର ଗୀତା ପାଠ କରୁଛନ୍ତି। ମୁଁ ଦେଖେଇବିନି, ମୋ ଉପରେ ରାଗୁଛନ୍ତି। ମୁଁ ଉପରେ ଖାଲି ଗୋଟେ ଗାମୁଛା ପକେଇକି ଏମିତି ସେ ତଳେ କରିକି ପୂଜା କରୁଛନ୍ତି ନା, ତ ସେଥିପାଇଁ ସେ ମୁଁ ଏମିତି ଦେଖେଇଦେଲେ ସେ ରାଗିଯାଆନ୍ତି। ମୁଁ ତାଙ୍କୁ କହିଥିଲି ତମ ପାଇଁ ଗୋଟେ ପୂଜାର ପୁରା ଗୋଟେ ଇଏ ନେଇକି ଆସିବାକୁ ପଡ଼ିବ। ଏଥରକ ଯାଇଥିଲି, ବାବା ବି ରଖିଥିଲେ ଗୋଟେ, ମୁଁ ଭୁଲିଗଲି ତାଙ୍କ ପାଇଁ ନେଇକି ଆସିବା। ପାଟର ଯେଉଁ କନା ଥାଏ ନା, ସେଇଗୁଡ଼ାକ ପୁରା ପାଟ ବସ୍ତ୍ର ଯେଉଁ ଥାଏ। ମୁଁ କହିଲି ତାକି ତମେ ଘୋଡ଼ା ଘୋଡ଼ି କରିକି ପୂଜା କରିପାରିବ କହିକି। ତ ସେ ଜିନିଷ ସେ ପୂଜା କରୁଛନ୍ତି। ତାଙ୍କ ପୂଜା ମୁଁ କହିଲି ଆଜି ବେଶୀ ବହି ପଢ଼ନି, ସାଙ୍ଗେ ସାଙ୍ଗେ ପୂଜା କରିକି ଆସ। ସେ କହିଲେ ଗୋଟେ ପେଜ୍ ପଢ଼ିବି କହିକି ତାଙ୍କର ଏଯାଏଁ ଗୋଟେ ପେଜ୍ ସରିନି।
କରିବାକୁ ପ୍ରସ୍ତୁତ
ଏବେ ସେ ସୁନ୍ଦରାକାଣ୍ଡ ପଢ଼ି ସାରିଲେ। ସୁନ୍ଦରାକାଣ୍ଡ ପଢ଼ି ସାରିଲା ପରେ ଏବେ ଗୀତା ବହି ପଢ଼ୁଛନ୍ତି। ଗୀତା ବହି ପଢ଼ି ସାରିଲା ପରେ ଜାଣିନି ସନ୍ଧ୍ୟାରେ ବୋଧେ ସାଇବାବାଙ୍କ ବହି ପଢ଼ିବେ କି କ'ଣ।
ଯୋଗେତି ମାಂ ଶୃଣୁ।
ବୁଦ୍ଧ୍ୟା ଯୁକ୍ତ
ତ ଚାଲନ୍ତୁ, ମୁଁ ରଖୁଛି। ସେ ଆସିଲେ ଖାଇଲା ବେଳେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ସେ ଖାଇକି କହିବେ ଦହି କଡ଼ି ଆଜି ଲାଷ୍ଟ ଟାଇମ୍ ଅପେକ୍ଷା ଆଜି ବେଶୀ ଭଲ ହେଇଛି ଆକ୍ଚୁଆଲି। ତ ସେ ଖାଇଲେ ହିଁ ଆପଣମାନଙ୍କୁ ଜଣେଇବେ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି ପୁଣି ପରେ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ତଳକୁ ଆସିଛି ୱାକ୍ କରିବା ପାଇଁ। ଯେମିତି ଆପଣମାନେ ସମସ୍ତେ ବହୁତ ଜଣ ମେସେଜ୍ କରିକି ବି ଆପଣମାନେ ଜଣେଇଛନ୍ତି କି ଖାଇସାରିଲା ପରେ, ସବୁ ମିଲ୍ ପରେ ଟିକେ ଟିକେ ୱାକ୍ କରିବା ପାଇଁ। କାରଣ ଆଜି ମୁଁ ବ୍ରେକଫାଷ୍ଟ ପରେ ୱାକ୍ କରିନଥିଲି, ତ ମୋର ପୁରା ରେଞ୍ଜ ବାହାରେ ହିଁ ଥିଲା। 140 ରହିବା କଥା, 156 ଥିଲା। ମୋତେ ପୁରା ସକାଳୁ ଆଟଲିଷ୍ଟ ମୋର କେବେ ବଢ଼ିନଥିଲା, ସକାଳୁ କମ୍ ରୁହେ। ତ ମୋତେ ଲାଗୁଛି ମୁଁ ଚୁଡ଼ା ଆଉ ଗୁଡ଼ ମିଶେଇ ଖାଇ ଦେଇଥିଲି, ତ ସେଥିପାଇଁ ବୋଧେ ବହୁତ ଅଧିକ ହେଇଯାଇଥିଲା। ତ ଏବେ ମୁଁ ଟିକେ ୱାକ୍ କରୁଛି। ତାପରେ ଖାଇସାରିଲା ପରେ ତାପରେ ଏବେ ୱାକ୍ କରିକି ଯାଇକି ଟିକେ ଚେକ୍ କରିବି, ଦେଖିବି କେତେ ହେଉଛି। ମୋତେ ବହୁତ ଟେନସନ୍ ଲାଗିଲାଣି, ଯଦି ମୋତେ ଇନ୍ସୁଲିନ୍ ଫିନ୍ସୁଲିନ୍ ଲଗାଇଦେବେ ମୁଁ କ'ଣ କରିବି? ହଁ, ଏଇ ଯେଉଁ ଫୋଡ଼ାଟା ମୁଁ ଆଗ ଡରୁଥିଲି ବହୁତ କାଟିବ କହିକି, ବଟ୍ ହଁ କି ନା ସେମିତି କିଛି ଜଣାପଡ଼ୁନି। ଆଉ ଥରେ ଦୁଇଥର ଫାର୍ଷ୍ଟ ଫାର୍ଷ୍ଟ ଡରୁଥିଲି, ବଟ୍ ସେମିତି କିଛି ବି ଜଣାପଡ଼ୁନି, ସାଙ୍ଗେ ସାଙ୍ଗେ ବ୍ଲଡ଼ ବାହାରି ଯାଉଛି। ତ ଦୁଇରେ ବେଳେବେଳେ ରଖିଲେ ବ୍ଲଡ଼ ବାହାରୁଛି, ନହେଲେ ତ ତିନି ରଖିବାକୁ ପଡ଼ୁଛି। ତ ସେମିତି କିଛି ନାହିଁ, ସେଇଟା ପାଇଁ କଷ୍ଟ ନାହିଁ। ବଟ୍ ଇନ୍ସୁଲିନ୍ ପାଇଁ ମୋତେ ବହୁତ ଡର ଲାଗୁଛି। ମୋତେ ସେଇଦିନ ସେ ଦେଖେଇଥିଲା କି କେମିତି ଇନ୍ସୁଲିନ୍ ନେବା ପାଇଁ ପଡ଼ିବ, କ'ଣ ନାହିଁ, ତ ସେଥିପାଇଁ ମୋତେ ବହୁତ ଟେନସନ୍। ତ କିଛି ନାହିଁ, ଦେଖାଯାଉ ୱାକ୍ କରିକି କେତେ କ'ଣ। ମୁଁ ଶୁଣିଛି ବହୁତ ଜଣ ୱାକ୍ କରିକି ତାଙ୍କର କଣ୍ଟ୍ରୋଲରେ ଆଣିଦିଅନ୍ତି। ଖାଇବା ପିଇବା ମୁଁ କେମିତି କ'ଣ ଖାଉଛି କ'ଣ ନାହିଁ, ମୁଁ ଭାବୁଛି ପୁରା ଚାର୍ଟ ଫଲୋ କରିବି। ଆଉ ସେ ଚାର୍ଟରେ ମୁଁ ଆପଣମାନଙ୍କୁ ବି ଭିଡ଼ିଓ କରିକି ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଚାଲି ସାରେ। ଏକଲା ଦିନବେଳେ ଏକଲା ଚାଲିବା ପାଇଁ ଏବେ ଡର ଲାଗୁନି, କାରଣ ଏବେ ଯାହା ବି ହେଲେ ଶୀତ ଦିନ ପୁରା ସୁନସାନ ରହୁଥିଲା। ବଟ୍ ହଁ କି ଦିନ ବେଳା ଚାଲିବାରେ କିଛି ନାହିଁ, ଶୀତ ଦିନେ ଥଣ୍ଡା ଲାଗୁଥିଲା ବୋଲି ଇଚ୍ଛା ହେଉନଥିଲା। ଆଉ ଏବେ ଟିକେ ସନ୍ଧ୍ୟା ହେଇଗଲେ ମୋତେ ଏଇ ଜାଗାରେ ପୋଲିସ ଷ୍ଟେସନ୍ ଥିଲା ସାମ୍ନାରେ, ସେଟା ବି ଉଠିକି ପଛକୁ ପଳେଇଲା। ତ ଏଇ ଏରିଆଟା ପୁରା ସୁନସାନ ହେଇଯାଏ, ସେତେ ଏକଲା ଚାଲି ହିଁ ହୁଏନି। ତ ତାଙ୍କର କେତେବେଳେ କାମ, ତାଙ୍କୁ ଜଗି ଜଗି ମୁଁ କିଛି କରିପାରୁନି। ତ ମୁଁ ଭାବିଲି ଭାଇ, ମୁଁ ନିଜ ଇଏ ମୁଁ ନିଜେ ହିଁ କରେ। ଏବେ ଆଟଲିଷ୍ଟ ଅଧଘଣ୍ଟା ଖଣ୍ଡେ ଚାଲିବି, ତାପରେ ଯାଇକି ଟେଷ୍ଟ କରିବି। ଟେଷ୍ଟ କଲା ପରେ ଜଣାପଡ଼ିବ। ମୁଁ ଟେଷ୍ଟ କରି ଆପଣଙ୍କୁ ଦେଖାଉଛି ଚାଲିଲା ପରେ ମୋ ରେଞ୍ଜଟା କେତେ ରହୁଛି। ଠିକ୍ ଅଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ୱାନ୍ ଟଚ୍ ମିଟର। ଏବେ ଆମର ଆଜି ଖାଇବାରେ ବହୁତ ଲେଟ୍ ହେଲା ଲଞ୍ଚ,
କାରଣ ତାଙ୍କ ପାଇଁ।
ମୋର ବହୁତ ଆଜି ତ କାମ ସକାଳୁ ରହୁଛି।
ତ ଦେଖନ୍ତୁ, ଏମିତି ଟାଇପ୍ର ଏଇଟା ଯେଉଁମାନେ ଜାଣିନାହାନ୍ତି, ବହୁତ ଜଣ ଲୋକ ତ ଏଇଟାକୁ ୟୁଜ୍ କରୁଛନ୍ତି ଡାଇବେଟିସ୍।
ଇଣ୍ଡିଆରେ ବି I think ଏବେ ଆସିଗଲାଣି।
ମୁଁ ଶୁଣିଛି ବହୁତ ଜଣ କମେଣ୍ଟରେ ଲେଖିଛନ୍ତି, ବହୁତ ଜଣ ଏମିତି କହୁଛନ୍ତି।
ବହୁତ ଦିନଠୁ ଆସିଗଲାଣି actually।
ଇଣ୍ଡିଆରେ ବି Insulin ଦଉଛନ୍ତି। ଆମେ ଭାବୁଥିଲେ ଖାଲି ଏଇଠି ଇନ୍ସୁଲିନ୍ ଦଉଛନ୍ତି, ଇଣ୍ଡିଆରେ ବି ଦଉଛନ୍ତି କାରଣ।
ଆଚ୍ଛା, ତ ଇଏ ହେଇଗଲାଣି, ମାନେ ଆପଣମାନେ ତ ଜାଣିଥିବେ ହୁଏତ, ଯଦି କିଏ ଘରେ ଆପଣଙ୍କର ଥିବେ, ଚେକ୍ କରୁଥିବେ, ଦେଖୁଥିବେ। ତ ଏଇଟା ହେଲା ୱାନ୍ ଟଚ୍ ମିଟରଟା। ଏଇଟା ନିଡିଲଟା, ଏଇଟା ମୁଁ ପୁରେଇଲି ଏମିତି। ତ ଏମିତି ଗୋଟେ ଛୋଟିଆ ନିଡିଲଟା ଦେଖାଯାଉଛି ନାଇଁ?
ଏଇ ତମ ଦେହରେ ଗଳିବ, ଦିଅ।
ତାପରେ ଏଟା ରହିଲା ଲିଡ୍ ତାର। ଆପଣ ଏଇ
ଏଇଗୁଡ଼ାକ ତାର ଷ୍ଟ୍ରିପ୍ ଗୁଡ଼ାକ ଏମିତି ଆସିଥାଏ ଏଇ ଭିତରେ।
ସେଇଟାରେ ଚେକ୍ ହବ। ଏଇଟା ଦେଖନ୍ତୁ, ପଛପଟେ ତାର ଏମିତି ରହୁଛି ନମ୍ବରିଂ ସିଷ୍ଟମ। ଆପଣ କେତେ ନମ୍ବରରେ କରିକି, ମାନେ ଆପଣଙ୍କୁ ଯେଉଁ ଫୋଡ଼ିବେ, ଆପଣ କେତେ ନମ୍ବରରେ ରଖିବେ। ତ ମୁଁ ଯେତେବେଳେ ଯେତେବେଳେ କରେ, ମୁଁ 2 ନମ୍ବରରେ ରଖେ। ସିଏ ଯେତେବେଳେ ନିଜେ କରନ୍ତି, 3 ନମ୍ବରରେ ରଖନ୍ତି, କାହିଁକିନା ତାଙ୍କୁ ଜଣା ପଡ଼େନି ବୋଲି। ଆଉ ଏଇଟା ହେଲା ଅରିଜିନାଲ ମିଟରଟା। ଏଇଠି ଏଇ ଷ୍ଟ୍ରିପ୍ଟା ଏଇ ଇଏରେ ଦେଇକି ମୁଁ କରୁନି କରିକି ବ୍ଲଡଟା ନବାର ଅଛି।
ରୁହ, କରିଦିଅ। ଏଇ ରହିଛି।
ତ ମୁଁ କରୁଛି। ଆପଣ ଯେତେବେଳେ କରିବେ, ଏଇ ଇଏଟାକୁ ପଛକୁ କରିବେ ଆଉ ତାପରେ
ବାହାରୁନି ବ୍ଲଡ ଆଜିକାଲି।
ହେଇଯିବ, ହେଇଯିବ, ଚିପିଦେ। ହବରେ, ଚିପିନୁ।
ଦେ, ଏରର ଆସିବ ଏଇଟା ପକ୍କା, ମୁଁ ଲେଖିକି ଦଉଛି।
ଆସିଲାନି।
ଓହୋ, ଚାଲିଥିଲି ବୋଲି କେତେ କମିଗଲା।
ତ 100 39 ହେଇଛି।
ବେଶୀ ବି କମିନି, at least ଟିକେ କମିଛି।
ନା।
ସକାଳେ 156 ଥିଲା।
140 ହଉଛି ମାନେ ତାର ରେଞ୍ଜ, ତା ତଳକୁ ରହୁଛି ମାନେ ୱେଲ୍ ଆଣ୍ଡ ଗୁଡ୍।
Range।
ତ
କିନ୍ତୁ ବେଶୀ ତଳକୁ ନାହିଁ, ସବୁଦିନ ବହୁତ କମ ରୁହେ।
ସେମିତି କିଛି ବେଶୀ ତଳକୁ ଅବଭିୟସଲି ଚାଲି ନଥିଲେ ଅଧିକା ହେଇଥାନ୍ତା।
ଆଜି ଚାଲି ନଥାନ୍ତି, ଏଇଟା ରହିଯାଇଥାନ୍ତା।
ତ ଏଇଟା ହିଁ ଏମିତି। ତ ଆଜି ଆକ୍ଚୁଆଲି ଟିକେ ଆମର ଖାଇବା ପିଇବା ବି ବହୁତ ଡିଲେ ହେଇଗଲା। ମାନେ ତାଙ୍କୁ ମୋର ମିଟିଂ ସାରିକି, ତାପରେ ଆଜି ମାର ଦିନ ଥିଲା ଯେହେତୁ, ପୂଜା ନ କରିକି ତ ମୁଁ ଖାଇପାରିବିନି ବୋଲି ସେଥିପାଇଁ ଇଏ କରି କଲାକୁ ବହୁତ ଲେଟ୍ ହେଇଗଲା। ତ ଚାଲ, ଠିକ୍ ଅଛି ଏବେ।
ତ ଚାଲନ୍ତୁ ଆମମାନେ
ଚାଲିବା ହିଁ ଦରକାର ଆକ୍ଚୁଆଲି। ସେଇଟା ଆମେ ଦେଖିଲୁ, ଖାଇକି ନ ଚାଲିଲେ ପ୍ରୋବ୍ଲେମ୍ ରହୁଛି, ଖାଇକି ଚାଲିଲେ it's okay.
ସେ ତାର ହାଇ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମମାନେ ବାହାରିବୁ ଏବେ, ଆଉ ଟିକେ ପରେ ହସ୍ପିଟାଲ ଯିବି। 6ଟା ବେଳେ ବୁକିଂ ଅଛି ନା। ଦିନ ସାରା ନେଇ ନଥିଲୁ, କାରଣ ତାଙ୍କର ଅଫିସରୁ ସେମିତି ଯାଇ ବି ପାରିବେନି। ଆଉ ଆଜି ବି ଏମିତିରେ ମାଆଙ୍କ ଦିନ ଥିଲା, ତ ଆମେ ଭାବିଲୁ ଇଭିନିଂ ଟାଇମ୍ଟା ହିଁ ବେଟର୍ ହେବ। ତ ସେଇ ପ୍ରଭୁ ଭାଇ ଜଣେ ଅଛନ୍ତି, ସେ ଆସିବେ, ସେ ଆସିଲେ ଆମେମାନେ ଯିବୁ। ତ ଚାଲନ୍ତୁ, ମୁଁ ରଖୁଛି। ତ ମୁଁ ଯାଇକି ଯଦି ଭ୍ୟାକ୍ସିନ୍ ଦେଲାବେଳେ ଯଦି ଭିଡ଼ିଓ ଫିଡ଼ିଓ କରିପାରିଲି, ସେଇ ଟାଇମ୍ରେ କଥା ହେଉଛି।
ଭ୍ୟାକ୍ସିନ୍ ସାୟଦ ତମେ କରିପାରିବନି, କାହିଁକିନା ମୁଁ ବାହାରେ ଥିବି। ଫ୍ରେଣ୍ଡସ୍, ଆମମାନେ ଆସି ପହଞ୍ଚି ଯାଇଛୁ ଭ୍ୟାକ୍ସିନ୍ ସେଣ୍ଟରରେ। ତ ଏମିତି ଗୋଟେ ଫର୍ମ ଦିଅନ୍ତି ଭରିବା ପାଇଁ, ସବୁ ଡିଟେଲ୍ସ ଭରା ହେଇଛି। ତ ରିତୁ ପ୍ରେଗନେଣ୍ଟ ଅଛନ୍ତି ବୋଲି ସେଇଟା ଆମେ ଲେଖିଛୁ। ସେ ଭିତରେ ବି ଇନଫର୍ମ କରିବ ହେଲା। ମୁଁ ଯାଉଛି, ଦେଖିବା ଯଦି ମୋତେ ଏଣ୍ଟ୍ରି କରାଉଛନ୍ତି କି ନାହିଁ, ନହେଲେ ରିତୁ ଯିବାକୁ ପଡ଼ିବ ଏକା। ସେ ଟିକେ ଡରୁଛନ୍ତି, ପୁଣି ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ ବୋଲି।
ନା। ମୁଁ ଡରୁନି। ମୁଁ କହିଛି ତ ମୁଁ ଡରୁଛି ବୋଲି?
ଡରୁନୁ?
ମୁଁ ଏତେ ଥୋଡ଼ା ଥୋଡ଼ା ନେଇ ନେଇ ମୋର ଅଭ୍ୟାସ।
ଆଉ କହିଲୁ କାଟିବ ନ କାଟିବ ପଚାରୁଥିଲୁ। ଏନିୱେ, ଭିତରକୁ କ୍ୟାମେରା କେତେ ଆଲାଉ ଅଛି ଜଣା ନାହିଁ, ବଟ୍ ମୁଁ ଯାଉଛି ଭିତରେ। ଯଦି ମୁଁ ଏଣ୍ଟ୍ରି କଲି ଆଉ ଭିଡ଼ିଓ କରିବାକୁ ଦେଲେ, ଦେନ୍ ମୁଁ କରିବି। ଠିକ୍ ଅଛି, ଚାଲ।
I wrote that weird. Okay, so it means up to 20 days.
21 days.
Days. Make sure you bring this card with you.
Yeah, sure.
Any allergies to food or medications?
No.
Not that we know of, so means so far no.
After taking the vaccine, if I'll get some fever or something,
You can take Tylenol. But you can't take ibuprofen because you're pregnant.
Yeah.
Okay, just roll up your sleeve, please. All the here. Here. There you go. Relax. I need you to relax. Relax your shoulder.
Tension ନ
Put it down. Put your shoulder down. Yes? There we go.
ସିଆଡ଼େ ମୁହଁ କରିଥା, କିଛି ନାହିଁ, ସାଙ୍ଗେ ସାଙ୍ଗେ ସରିବ।
Oh!
କ'ଣ?
Girl, you're about to give birth in a few months. If this is what's scaring you, you're in for some.
She is like scared to the needles actually, so
Yeah. Okay. Make sure you. So you're Up.
No, you do.
There we go. Can't see it sometimes. So you're just gonna take a seat out there for 15 minutes.
Yeah.
And then you can just head out. Okay?
Yeah. Thank you.
No problem.
ତ ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ନେଇକି ଏଠି ଆମମାନେ 15 ମିନିଟ୍ ବସିବା ପାଇଁ କହିଲେ, କାଳେ କିଛି ଏମିତି କିଛି ଆମମାନଙ୍କୁ ରିଆକ୍ସନ୍ ମାନେ ହଁ, ସେଇ ଯେଉଁ ମୁଣ୍ଡ ଫୁଣ୍ଡ ବୁଲେଇବ, କାଳେ କିଛି ଡିଜିନେସ୍ ଆସିବ, ସେଇଥିପାଇଁ।
Reaction ହବ। ମୁଣ୍ଡ ଫୁଣ୍ଡ ବୁଲେଇ ଆସିବ।
ତ 15 ମିନିଟ୍ ଏବେ ହେଇସାରିଲାଣି, 5-10 ମିନିଟ୍ ବସିସାରିଲାଣି, ଆଉ 5 ମିନିଟ୍ ଖଣ୍ଡେ ବସିବି, ତାପରେ ଯିବା।
ଭିଡ଼ିଓ ଟିକେ ଏଣ୍ଡ କରିଦେ, ଆଉ କ'ଣ କରିବାର ଅଛି?
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କ'ଣ ଆଉ ବି ଆଜି ଦିନ ସାରା ଆଉ ସେମିତି କିଛି ଭିଡ଼ିଓ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ରଖୁଛୁ। ତ କାଲିର ଭିଡ଼ିଓରେ ଆପଣମାନେ ମୋତେ ହିନ୍ଦୀ ଚ୍ୟାନେଲରେ କାଲି ଦେଖିବାକୁ ପାଇବେ। ହିନ୍ଦୀ ଚ୍ୟାନେଲ୍ ଯେଉଁମାନେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ହିନ୍ଦୀ ଚ୍ୟାନେଲର ନାଁ ହେଉଛି ରିତୁ ଆଣ୍ଡ ପାପୁନ୍ସ ଡାଇରିଜ୍ରେ ଆପଣମାନେ ଆମକୁ ଦେଖିବାକୁ ପାଇବେ। ତ ଆପଣମାନେ ଚାହୁଁଥିଲେ ମୁଁ ରେଗୁଲାର ଭିଡ଼ିଓ ଦିଏ, ହୁଏତ ମୁଁ ଓଡ଼ିଆରେ ରେଗୁଲାର ଦେଉନି, କିନ୍ତୁ ଓଡ଼ିଆ ହିନ୍ଦୀ କରିକି ରେଗୁଲାର ଦେଉଛି।
ଏଇଟା ହିଁ ତ ରେଗୁଲାର ନା, ଆଉ କ'ଣ?
ନା ନା, ସେ ନା ନା, ହଁ, ଏଇଟା ନା ନା, ସମସ୍ତେ କହୁଥିଲେ ୱିକ୍ରେ ସବୁଦିନ ନେଉଛି।
ହଁ, ଆଉ ଗୋଟେ କଥା, ଆପଣମାନେ ଆଜି ଯେଉଁ ଭ୍ୟାକ୍ସିନଟା ନେଲେ ରିତୁ, କେଉଁ ଭଳିଆ ରିଆକ୍ସନଟା ହେଲା ତାର ଟିକେ ଇଏ କରିବ। ମୋତେ ବାହାରୁ କହିଲେ ଡରୁନାହାନ୍ତି। ମୁଁ କହିଲି, ମୁଁ ତାଙ୍କୁ ବୁଝେଇକି ଆସିଥିଲି କି ଏମିତି ସାଙ୍ଗେ ସାଙ୍ଗେ ଦିଆହେବ, ଏଟାରେ ଏମିତି ନୁହେଁ ଯେ ବ୍ଲଡ଼ ନେଲା ଭଳିଆ ବହୁତ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ନିଆହେବ, ଦିଆହେବ, ଜଷ୍ଟ ଟିକେ ପେନ୍ କରିବ। ସେ ଚିଲେଇଦେଲେ।
ଆରେ ମୁଁ କ'ଣ ଭାବିଛି, ମୁଁ ଯେତିକି ଭ୍ୟାକ୍ସିନ୍ ନେଇଛି, ସେମାନେ ଆଗ ଗୋଟେ ଡବାରେ ଥାଏ ନା, ତାକୁ ଏମିତି ଇଏ କରିକି ତା ଭିତରୁ ଇଞ୍ଜେକ୍ସନ୍ ପୁଲ୍ କରିକି ସେଇଟା ତାପରେ ଆମକୁ ଦିଅନ୍ତି। ମୁଁ ସେଇଆ ଭାବିଛି। ଇଏ ଏମିତି ଦେଇକି କରିକି ସାଙ୍ଗେ ସାଙ୍ଗେ ଫୁଟିଦେବ, କିଏ ଜାଣିଥିଲା? ତ ସେଥିପାଇଁ ମୁଁ ହଠାତ୍ ନେଇଗଲି।
ହଉ ହଉ, ଆଉ ବେଶୀ ହାତ ହଲାହଲି କରନି, ଗୋଟେ 2 ଦିନ ଟିକେ ରହିବ।
ନହେଲେ ମୁଁ ଏମିତିରେ ରୁହ, କ'ଣ ଗୋଟେ କହିଥାନ୍ତି ମୁଁ। ହଁ, ଆଉ ତ ମୋତେ କହିଲେ କି ଡକ୍ଟର ଏଇଟା ବହୁତ ସେଫ୍ ପ୍ରେଗନେନ୍ସି ଲେଡ଼ିମାନଙ୍କ ପାଇଁ, ଆଉ ସଜେଷ୍ଟ କରାହେଉଛି କି ଦେବା ପାଇଁ।
ଦେଖନ୍ତୁ, ଏଇଟା କେବଳ ୟୁଏସ୍ ପାଇଁ ହିଁ ଆପ୍ଲିକେବଲ୍।
ୟୁଏସ୍ ପାଇଁ।
ଆଉ ସେମାନେ ଏଠି କହୁଛନ୍ତି ଇଣ୍ଡିଆ ପାଇଁ ବିଲକୁଲ ଆପ୍ଲିକେବଲ୍ ନୁହେଁ, ଇଣ୍ଡିଆରେ ଟୋଟାଲ ମନା କରାହେଇଛି, ତେଣୁ ଆପଣ ନେବେ ନାହିଁ। ଆଉ ଯାହା ଇଭିନ୍ ୟୁଏସ୍ରେ ବି ସବୁବେଳେ ସେ ଏଠି ବି ଆମକୁ ପଚାରିଲେ, ତମର ଓବି ଡକ୍ଟର କ'ଣ କହିଛନ୍ତି, ତମର ଗାଇନିକ୍ ଡକ୍ଟର କ'ଣ କହିଛନ୍ତି, ତମ ଡକ୍ଟର ଯଦି ହଁ କରିଛନ୍ତି, କାହିଁକିନା ଆମ ଡକ୍ଟର ଜାଣିଛନ୍ତି ଆମର କେତେ କମ୍ପ୍ଲିକେସନ୍ କ'ଣ ଅଛି କ'ଣ ନାହିଁ।
ମୁଁ ଏଇଠି ପଚାରୁଛି।
ଆମ ଡକ୍ଟର ଯଦି ମନା କରିବେ, ତାହେଲେ ସେମାନେ ବି ଦେବେନି। ତ ତେଣୁ ଆପଣ ଇଭିନ୍ ଯଦି ୟୁଏସ୍ରେ ଅଛନ୍ତି, ତାହେଲେ ଆପଣଙ୍କ ଡକ୍ଟରକୁ ଆଗ ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରିକି ହିଁ କରିବେ।
ମୋତେ ବହୁତ ଜଣ କହିଥିଲେ କି, ମୋତେ ବି ବହୁତ ଜଣ ମେସେଜ୍ କରିଥିଲେ।
ହଁ।
ଫିର୍ ବି ଆମେ ବହୁତ ରିସର୍ଚ୍ଚ କଲୁ, ବହୁତ ଥର ଡକ୍ଟରକୁ ପଚାରିଲୁ। ଏଠି ବି ମୁଁ ଆସିକି ଆଗ ବହୁତ ଏବେ କଥା ହେଲି, ପଚାରିଲି, ସେମାନେ କହିଲେ ଏଇଟା ପୁରା ସେଫ୍, ସମସ୍ତେ ନେଉଛନ୍ତି, ସେଥିପାଇଁ ସମସ୍ତେ ନେଉଛନ୍ତି, ଆମେ ନେଲୁ ତ।
ଠିକ୍ ଅଛି। ତ ଇଣ୍ଡିଆରେ ଆପଣ ବିଲକୁଲ ନେବେନି। ୟୁଏସ୍ରେ ଆପଣ ଯଦି ଅଛନ୍ତି, ଡକ୍ଟରକୁ ପଚାରିକି ହିଁ ନେବେ। କିନ୍ତୁ ଆମେ ଯେତିକି ଶୁଣିଲୁ, ସମସ୍ତେ କହୁଛନ୍ତି ଭଲ ବୋଲି।
ଆଉ ଯେଉଁମାନେ ସତରେ ଇଣ୍ଡିଆରେ ଏବେ ପ୍ରେଗନେଣ୍ଟ ଅଛନ୍ତି ନା, ପ୍ଲିଜ୍ ପ୍ଲିଜ୍ ଘରୁ ବାହାରନ୍ତୁନି।
ବହୁତ କେୟାରଫୁଲ୍ ରହିବେ।
ପ୍ଲିଜ୍ ଘରୁ ବାହାରନ୍ତୁନି, କାରଣ ମୁଁ ଗୋଟେ କେସ୍ ଏବେ ଶୁଣିଛି ତ ମୋତେ ବହୁତ ଛାତି ଥରେଇଲା ପରିକା ଲାଗୁଛି ପୁରା। ମୋ ଆଗରେ ତ ମୋ ସାଙ୍ଗ କହୁନଥିଲା, ତାଙ୍କୁ କହୁଥିଲା, ସେ କହିଲେ ରିତୁକୁ କହିବନି। ମୁଁ କହିଲି କ'ଣ ରିତୁକୁ କହିବନି କୁହ କହିଲା ବେଳକୁ ତାପରେ ମୋତେ ଜଣେଇଲେ କି
ଏମିତି ବହୁତ କେସ୍ କେଉଁଠି ବି ହେଉଛି। ଆପଣ ସେଥିପାଇଁ ପ୍ଲିଜ୍ ସତର୍କ ରହିବେ, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ଏମିତି ବି ହ୍ୟୁମାନ୍ ପାୱାରଟା ଟିକେ ଲୋ ରହେ।
ଯେତେ କମ୍ ଦରକାର ହସ୍ପିଟାଲ ଯିବା ପାଇଁ ସେତେ ଯିବେ ହସ୍ପିଟାଲ।
ହଁ, କିନ୍ତୁ ତ ଯେତେ ଟୁୱାର୍ଡସ୍ ଏଣ୍ଡ ଯିବାକୁ ପଡ଼ିବ, କିନ୍ତୁ ସେ ଡବଲ୍ ମାସ୍କ ଆମେ ଦେଖନ୍ତୁ ଏଇ ମାସ୍କଟା ପିନ୍ଧୁଛୁ ବୋଲି ଆମେ ଜେନେରାଲି ଉପରେ ବି ମାସ୍କ ପିନ୍ଧୁ।
ମାନେ ଫିର୍ ବି ମୁଁ ଆଉ ଗୋଟେ ଉପରେ ବାଲା ମାସ୍କ ଆଉ ଗୋଟେ ପିନ୍ଧେ।
ଆପଣମାନେ ଭିଡ଼ିଓରେ ବେଳେବେଳେ ପଚାରନ୍ତୁ ନା, ଏଇ ମାସ୍କଟା ଆମେ ଉପରେ ବାଲା ମାସ୍କ ପିନ୍ଧୁ, କିନ୍ତୁ ଆଜି ସେଇ ମାସ୍କ ମାନେ ଇଏ ମାସ୍କ ଗୁଡ଼ା ଆମର ସରିଗଲାଣି, ମାନେ ୟୁଜ୍ କଲା ପରେ, ସିଙ୍ଗଲ୍ ୟୁଜ୍ ପରେ ଫୋପାଡ଼ି ଦେଉ, ସେଗୁଡ଼ା ତେଣୁ ସରିଗଲାଣି, ନଥିଲା ବୋଲି ଆମେ ବାଧ୍ୟ ହେଇ ଆସିଲୁ ଏମିତି। ତ ଠିକ୍ ଅଛି, ଚଳିବ, ଏତେ ଭିଡ଼ ଏଠି ନାହିଁ, ଭଲ ଲାଗିଲା ସେଥିପାଇଁ।
ଗୋଟେ ଦୁଇ ଜଣ ହିଁ ସନ୍ଧ୍ୟାରେ ଆସିଲୁ ବୋଲି ଭିଡ଼ ଏତେ ନାହିଁ।
ହଁ, ତ ହଁ, I think ଏଠି ବି ଏତେ ନଥାଇପାରେ, ଏବେ ଧୀରେ ଧୀରେ ବି ଭିଡ଼ କମିଗଲାଣି।
ଦିନ ବେଳା ବି ଏତେ ଭିଡ଼ ରହୁନି। ତ ଚାଲନ୍ତୁ, ଲମ୍ବା ବି ହେଇଗଲାଣି ଭିଡ଼ିଓଟି, ତ ଭିଡ଼ିଓ ଆଜି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।
ତ ଏନିୱେ ବହୁତ ଗପିଲେ। ହଁ।